ଚହଟୁଛନ୍ତି କୋରାପୁଟର ବଣମଲ୍ଲୀ। ସଫଳତାର ଗୋଟେ ପରେ ଗୋଟେ ସିଡ଼ି ଚଢ଼ି ଡକ୍ଟରେଟ୍ ଉପାଧି ପାଇବେ ଓଡ଼ିଶାର ମାଣ୍ଡିଆ ରାଣୀ ରାଇମତି ଘିଉରିଆ। ଆସନ୍ତା 24 ତାରିଖରେ ରାଷ୍ଟ୍ରପତିଙ୍କଠାରୁ ଏହି ଉପାଧି ଗ୍ରହଣ କରିବେ ରାଇମତି। ଏନେଇ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜଣେ ସଫଳ ଜଣାଶୁଣା ଆଦିବାସୀ ମହିଳା ଚାଷୀ ରାଇମତି ପଲ୍ଲୀରୁ ଏବେ ଦିଲ୍ଲୀରେ ଚହଟୁଛନ୍ତି। ପ୍ରଥମେ G20, ପରେ ଅନେକ ପୁରସ୍କାର। ବର୍ତ୍ତମାନ ଦିଲ୍ଲୀରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଏହି ସମ୍ମାନ ପାଇବେ ରାଇମତି। ରାଇମତି ଜୈବିକ ପଦ୍ଧତିରେ ଚାଷ ସହ ମାଣ୍ଡିଆ ବିହନ ସଂଗ୍ରହ କରି ସାରା ଦେଶରେ ଚର୍ଚ୍ଚିତ। କୋରାପୁଟ କୁନ୍ଦୁରା ନୂଆଗଡ଼ରୁ ରାଇମତି ଧାନରାଣୀ ପଦ୍ମଶ୍ରୀ ସ୍ୱର୍ଗତ କମଳା ପୂଜାରୀଙ୍କ ଝିଆରୀ। ତେବେ ସଫଳତାର ସବୁ ଶ୍ରେୟ ସେ କମଳାଙ୍କୁ ଦେଇଛନ୍ତି। 100ରୁ ଉର୍ଦ୍ଧ୍ୱ ଧାନ ଓ 80ରୁ ଉର୍ଦ୍ଧ୍ୱ ମାଣ୍ଡିଆ ବିହନ ସଂଗ୍ରହ କରି ଜୈବିକ ପଦ୍ଧତିରେ ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ରାଇମତି।
ଆରି ମୋକେ ଡାକଲା ଭୁବନେଶ୍ୱର, ସେଠି ଗୋଟେ ଆୱାର୍ଡ ଦେବା ପାଇଁ। ସେଠି ଗୋଟେ ଆୱାର୍ଡ ଦେବା ମହାମହିମ ରାଷ୍ଟ୍ରପତି ମୋକେ ଆୱାର୍ଡ ଦେଇଛି, ଡକ୍ଟର ଉପାଧି ଆୱାର୍ଡ। ମୁଇଁ ଏତେ ବଡ଼ ଆୱାର୍ଡ ପାଇବି ବୋଲି ମିଶା ଜାଣିନରେଲି। ମୁଇଁ ଏତେ ବଡ଼ ଆୱାର୍ଡ ପାଇବି ବୋଲି ବହୁତ ଖୁସି ଅଛି। ମୋକେ ଆମର ବହୁତ ସପୋର୍ଟ କଲା ଅଛି ସ୍ୱାମୀନାଥନ। ଆହୁରି ମୋକେ ଫୋନ କରି ଜଣାଇଲା ଅରବିନ୍ଦ ସାର୍ ଭୁବନେଶ୍ୱର। ସେମାନେ ସବୁ ଲୋକ ଫୋନ କରି କହିଲା, ସେଟା ପାଇଁ ମୁଁ ଶୁଣିଲି ଆରି ଯିବି ବୋଲି କହିଲି।